ଭାରତ ଡ୍ରୋନ୍ ମହୋତ୍ସବରେ ଦେଶ ନିଜର ଦମ୍ ଦେଖାଇଛି। ବିଭିନ୍ନ କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର କରି କାମ କରିବାରେ ସଫଳତା ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତ ଡ୍ରୋନ୍ ମହୋତ୍ସବର ଉଦ୍ଘାଟନ କରି କହିଛନ୍ତି, ଆଗାମୀ ଦିନରେ ଭାରତ ଗ୍ଲୋବାଲ ଡ୍ରୋନ୍ ହବ୍ରେ ପରିଣତ ହେବ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଡ୍ରୋନ୍ର ବ୍ୟବହାର ବଢ଼ିବ। ମୋଦି କହିଛନ୍ତି, ପୂର୍ବରୁ ଡ୍ରୋନ୍ କ୍ଷେତ୍ରରେ ବହୁ କଟକଣା ଥିଲା, କିନ୍ତୁ ଏବେ ଆମେ ସେଥିରୁ ଅଧିକାଂଶ କଟକଣାକୁ ହଟେଇ ଦେଇଛୁ, ଯାହା ଷ୍ଟାର୍ଟଅପ୍ କମ୍ପାନୀମାନଙ୍କ ପାଇଁ ସହାୟକ ହେଉଛି। ସମୟ ଥିଲା ଟେକ୍ନୋଲୋଜିର ବ୍ୟବହାର କ୍ଷେତ୍ରରେ ବହୁତ ସମସ୍ୟା ଥିଲା, କିନ୍ତୁ 2014 ମସିହା ପରେ ଆମେ ଟେକ୍ନୋଲୋଜିର ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ଦେଶର ସବୁ କୋଣରେ ପହଞ୍ଚିବାକୁ ଚେଷ୍ଟା କରିଛୁ।
भविष्य में विभिन्न कार्यों में ज्यादा इस्तेमाल की संभावना भी बढ़ी है। आप देखिएगा, अब शहरों में ही नहीं, गांव देहात में भी ड्रोन के तरह तरह के उपयोग निकलेंगे। हमारे देशवासी इसमें और इनोवेशन करेंगे। मुझे विश्वास है, आने वाले दिनों में ड्रोन टेक्नोलॉजी में और एक्सपेरिमेंट होंगे, इसके नए नए इस्तेमाल होंगे। साथियों, भारत की ऐसी ही संभावनाओं, ऐसी ही स्केल को टैप करने के लिए आज मैं देश और दुनिया के सभी इन्वेस्टर्स को फिर आमंत्रित करता हूं।
ପ୍ରଧାନମନ୍ତ୍ରୀ ମୋଦି ସ୍ୱମିତ୍ୱ ଯୋଜନାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସ୍ୱମିତ୍ୱ ଯୋଜନାର ସହାୟତାରେ ଗ୍ରାମାଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଜମିଗୁଡ଼ିକରେ ହେଉଥିବା ଡିଜିଟାଲ ମ୍ୟାପିଂର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡ୍ରୋନ୍ ମାଧ୍ୟମରେ ଗ୍ରାମାଞ୍ଚଳରେ ବୈଜ୍ଞାନିକ ଆଧାରରେ ଘରର ନକ୍ସାର ଫଟୋ ଉଠାଯାଇପାରୁଛି। ବିବାଦୀୟ ଜମି କ୍ଷେତ୍ରରେ ଏହା ସଠିକ୍ ମାପ କରି ସମସ୍ୟାର ସମାଧାନ ମଧ୍ୟ କରିପାରୁଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ଏହାର ଲାଭକୁ ଉଠାଇ ପାରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026 ମସିହା ସୁଦ୍ଧା 15,000 କୋଟିର ଶିଳ୍ପ ବନିବ ଏବଂ 2030 ସୁଦ୍ଧା ଭାରତ ବିଶ୍ୱର ଡ୍ରୋନ୍ ହବ୍ରେ ପରିଣତ ହେବା ସହିତ ବିଶ୍ୱର ନେତୃତ୍ୱ ମଧ୍ୟ ନେବ।
हमारा अनुमान है कि 2026 तक ये 15,000 करोड़ की इंडस्ट्री बनेगी। आज 270 ड्रोन के स्टार्टअप हैं, जिसका सर्वेक्षण भी प्रधानमंत्री जी ने आज किया। आने वाले समय में हजारों होंगे। उत्पादन के क्षेत्र में 10,000 और सर्विसेज के क्षेत्र में 5 लाख रोजगार के अवसर अगले 3 साल में सृजित होंगे हमारे भारत में। इस टेक्नोलॉजी की क्षमता की पहचान की सही मायने में अगर किसी ने काम किया है तो हमारे प्रधानमंत्री जी ने पूरे देश को दिशा दिखाया है।
ନୂଆ ଡ୍ରୋନ୍ ରୁଲ୍ ଲାଗୁ ହେବା ପରେ ଭାରତ ସରକାରଙ୍କର 12ରୁ ଅଧିକ ମନ୍ତ୍ରାଳୟ ଏବଂ 14ରୁ ଅଧିକ ରାଜ୍ୟରେ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହାକୁ ଆପଣାଇବ ବୋଲି ଆଶା କରାଯାଉଛି। Bureau report, Kanak news.